ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟ କ'ଣ ଆସିଗଲାଣି? ଖରାଟା ଜୋର ହେଲା ବୋଲି ମଧ୍ୟାହ୍ନ ସମୟ ଆସିଗଲା। ଏ ମହାପ୍ରଭୁ, କାହିଁକି ଏମିତି ମନ ବିଚଳିତ କରୁଛ? ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ବୋଧେ ମହାପ୍ରଭୁ ମୁଣ୍ଡିଆ ମରା ହେଇନି ଆଉ ଲାଗୁଛି ସେଇ। ଆଉ ମହାପ୍ରଭୁ ମୁଣ୍ଡିଆ ନ ମାରିଲେ କ'ଣ ହବ? ଆସନ୍ତୁ, ମହାପ୍ରଭୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରି ଆଜିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିଛି ଅନୁଭୂତି? ନିଆରା ଅନୁଭୂତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମା, କୋଉଠୁ ଆସିଛ?
ଯାଜପୁର ବରି, ସନ୍ଧ୍ୟାରାଣୀ ସ୍ୱାଇଁ।
ସନ୍ଧ୍ୟାରାଣୀ ସ୍ୱାଇଁ। ମା, ଏଇନା ସକାଳ ହେଇଯିବା, ମୁଁ ତ ମଧ୍ୟାହ୍ନ କହିଲିଣି ଆରମ୍ଭ କରୁ କରୁ। ଯାଜପୁର ବରି।
ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ବଡ଼ ଦାଣ୍ଡରୁ ପ୍ରଭୁ ପତିତପାବନ ଠାକୁରଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ ଯେଉଁ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ସେଥିପାଇଁ ମୁଁ ନମିତା ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୋଟି ଜୁହାର ହେଉଛି ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମଧ୍ୟ ସଭକ୍ତିରେ ନମସ୍କାର କରୁଛି। ଏଇ ଜିନିଷଟି ଈଶ୍ୱର ନ ଚାହିଁଲେ କେବେ କୌଣସି ଜିନିଷ ହେଇପାରେନି। ବାସ୍ତବିକ ଜିନିଷ ସକଳ ଘଟେ ନାରାୟଣ, ଆମେ ଜାଣିଛନ୍ତି। ନମିତା ମାଙ୍କ କଣ୍ଠରେ ପ୍ରଭୁ ଦୟା କରିଥିବାରୁ ସେ ଆଜି ଏ ସାରା ଓଡ଼ିଶାକୁ ତାଙ୍କ ଚ୍ୟାନେଲଟି ଦେଖେଇକି ସମସ୍ତଙ୍କ ଭିତରେ ଆବାଳ ବୃଦ୍ଧ ବନିତା ଘର ଘରେ ଘରେ, ପୁରେ ପୁରେ, ଦେଶ ବିଦେଶରେ ସମସ୍ତଙ୍କ ହୃଦୟରେ ଭାବ ଭକ୍ତି ବିଶ୍ୱାସ ସହ ତୁଣ୍ଡରେ ଉଚ୍ଚାରଣ ଜୟ ଜଗନ୍ନାଥ ନାମକ ଯେଉଁ ପବିତ୍ର ଶବ୍ଦ ଆସୁଛି, ସେ ତାହା ହିଁ କରେଇଛନ୍ତି। ତେଣୁ କଥା ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ଈଶ୍ୱରଙ୍କ ଦୟା ନହେଲେ ଗଛରୁ ପତ୍ରଟିଏ ବି ଝଡ଼େନି।
ଆପଣଙ୍କ ପ୍ରତି ଥିବା ଈଶ୍ୱରଙ୍କର ଦୟା।
ଆଜ୍ଞା?
ଆପଣଙ୍କ ପ୍ରତି କ'ଣ ଦୟା ଅଛି? କ'ଣ କରିଛନ୍ତି?
ମୁଁ ଏମିତି କହିଛି, ଠାକୁରଙ୍କୁ ଡାକିକି, ଠାକୁରଙ୍କ ପ୍ରତି ସ୍ମରଣ ମାନେ ଆଶ୍ରା ନେଇକି, ତାଙ୍କୁ ନିଜକୁ ସମର୍ପି ଦେଇକି ମୁଁ ଥରେ ମାନେ କେବେ ମୋର ଠାକୁରଙ୍କ ପ୍ରତି ଆସିନଥିଲା ସେତିକି ଭକ୍ତିଭାବ। ମୁଁ କେବଳ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋ ମନ ଭିତରେ ସେତିକି ଆସିଲା। ମୁଁ ସେଠୁ କହିଲି, ମୁଁ 15-20 ବର୍ଷ ତଳେ ଆସିଥିଲି ପୁରୀକି, ଆଉ ଆସିନଥିଲି ନା ଠାକୁରଙ୍କ ପ୍ରତି ମୋର ସେତିକିଟା ନଥିଲା। ମୁଁ ସେଠୁ କହିଲି, ପ୍ରଭୁ, ଯଦି ପ୍ରକୃତ ଠାକୁର ହେଇଥିବ ତାହେଲେ ମୋତେ ମାସକ ଭିତରେ ଆପଣଙ୍କ ପାଖକୁ ନେଇଯିବ, ପୁରୀ ମୋତେ ଟିକେ ନେଇଯିବ। ମୋତେ ସେ ନେଇ ଆସିଥିଲେ। ଆଉ ପଇସା ନଥିଲେ ବୋଲି ମୁଁ ବି ଚିନ୍ତା କଲି, କହିଲି, ପ୍ରଭୁ, ପଇସା ତ ନାହିଁ ମୋ ପାଖରେ, କେମିତି ଯିବି? ଠାକୁରେ 15 ତାରିଖରେ ଯେଉଁ ପଇସାଟା ଆସିବା କଥା ମୋ ପାଖରେ 1 ତାରିଖରେ ପହଞ୍ଚେଇଥିଲେ। ତେଣୁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ମଧ୍ୟ ଅଛି, ଆଉ ଗୋଟେ ସାଧାରଣ କଥା ଟିକେ କହିବି। ଆମର ପ୍ରଭୁ ମାନେ ଜୟଦେବ ଗୀତ ଗୋବିନ୍ଦ କାବ୍ୟରେ ଲେଖିଥିଲେ ଯେ ସ୍ମରଗରଳ ଲେଖିବେ ବୋଲି, ସ୍ମରଗରଳ ଖଣ୍ଡନଂ ପାଦପଲ୍ଲବ ମଣ୍ଡନଂ ଦେହି ପାଦପଲ୍ଲବ ମୁଦାରଂ, ଏହି ପଦଟି ବାରମ୍ବାର ତାଙ୍କ ମୁଣ୍ଡକୁ ଆସିଥିଲା, କିନ୍ତୁ ସେ ଲେଖିପାରିନଥିଲେ ନା କାହିଁକି ତାଙ୍କୁ ତ ଅସୁନ୍ଦର ଲାଗିଲା। ହ୍ୟାଲୋ, କହୁଛି, ମୁଁ କହିଛି ଜିନିଷଟା ଅନୁଭବ କରିଛି। ଆଜି ବି ଏଇ ଜିନିଷଟା ମୁଁ ଗୋଟେ ନଡ଼ିଆ ବାବାଙ୍କ ପାଇଁ ମାନସିକ କରିଥିଲି। ବା ଆମ ଘରେ କହିଲେ କି ଏଇ ପାଖ ମନ୍ଦିରରେ ତାକୁ ରଖି ବାଡ଼େଇ ଦିଅ। ମୁଁ କହିଲି, ପ୍ରଭୁ, ଯେମିତି ହେଲେ ଆପଣଙ୍କ ପାଖକୁ ନେଇକି ଯିବି, ସେଇଟା ହିଁ ଆପଣ କରନ୍ତୁ। ସେତିକି ସତସାହସ ଆଉ ମୋତେ ବୁଦ୍ଧି ଦେଲେ, ଯାହାଦ୍ୱାରା କି ମୁଁ ସେ ନଡ଼ିଆ ଟିକେ ଧରିକି ପୁଣି ବାବାଙ୍କ ପାଖକୁ ଆସିଲି, ବାବାଙ୍କ ସାମ୍ନାରେ ମୁଁ ବାଡ଼େଇଛି। ଆହୁରି ମଧ୍ୟ ଅସୁବିଧାରୁ ମୋତେ ସାହା ହେଇଛନ୍ତି ପ୍ରଭୁ ଜୟ ଜଗନ୍ନାଥ। ତେଣୁ ମୋତେ କହିବାକୁ ତ ସମୟ ଦେଉନାହାନ୍ତି।
ସମୟ କ'ଣ, ଆପଣ ତ ପ୍ରବଚନ ଦେଉଛନ୍ତି, ଆଉ ସମୟ କ'ଣ ଦେବେ? ସମୟ ବହୁତ ଅଛି, ଆପଣଙ୍କୁ ସମୟ ଠିକ ଦିଆହଉଛି, କିନ୍ତୁ ଆପଣ କୁଆଡ଼େ ସମୁଦ୍ରକୁ ଗଲା ବେଳକୁ ନରେନ୍ଦ୍ର ଆଡ଼େ ବୁଡ଼ ପକେଇବାକୁ ପଳଉଛନ୍ତି। ଆଚ୍ଛା ହଉ, ଯେ କଥା ହଉଛି ଆପଣ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁ ଡାକୁ। ଆପଣ ଗୋଟେ ଅନୁଭୂତି କହିଲେ, ଭଲ କଥା ଟିକେ କହିଲେ ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୋ ପାଖରେ ପଇସା ନାହିଁ, କିନ୍ତୁ ଅନେକ ଦିନ ହେଲା ଆସିନଥିଲି। କେତେ ଦିନ ହେଲା ଆପଣ ଆସିପାରିନଥିଲେ?
15-20 ବର୍ଷ ତଳେ ଆସିଥିଲି, ଆସିନଥିଲି। କାରଣ
15-20 ବର୍ଷ, ଚିନ୍ତା କରନ୍ତୁ, 15-20 ବର୍ଷ ହେଲା ଆସିପାରୁନଥିଲେ। ଯୋଉଦିନ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲେ ଯେ ମହାପ୍ରଭୁ, ମୋତେ ଟିକେ ତୋ ପାଖକୁ ନେଇଯା, ତେଣୁ ମହାପ୍ରଭୁ କ'ଣ କଲେ? ଏମିତିକି ମାସକ ଭିତରେ ଆଣିବା ପାଇଁ ଆପଣ ମଧ୍ୟ କହିଥିଲେ। ମହାପ୍ରଭୁ ପଇସା ନାହିଁ, ଯୋଉ ପଇସା 15 ତାରିଖରେ ଆସିବା କଥା ତାକୁ 1 ତାରିଖ। ଇଏ ହେଉଛି ପ୍ରକୃତରେ ମହାପ୍ରଭୁଙ୍କ ଗୋଟେ ଅନୁଭବର କଥା ଯେ ମହାପ୍ରଭୁ କେମିତି ନେଇ ଆସନ୍ତି। ଏଇଭଳି ଆପଣ ଯାହା ଅନୁଭବ କରିଛନ୍ତି।
ବାଡ଼େଇ ପାରିଲି।
ସେ ନଡ଼ିଆ ମୋତେ ଘରେ ଜଗନ୍ନାଥ ଆମ ପାଖ ମନ୍ଦିରରେ ବାଡ଼େଇବାକୁ କହୁଥିଲେ, ସେଟା ବି ହେଇପାରିଲା ପ୍ରଭୁଙ୍କ ଦୟାରୁ। ହଁ, ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏତିକି ବାର୍ତ୍ତା ଦଉଛି, ସମସ୍ତେ ଏକ ମନ, ଏକ ଚିତ୍ତ, ଏକ ହୃଦୟରେ ପ୍ରଭୁଙ୍କୁ ସମର୍ପିତ ହୋଇଯାଅ ଆଉ ପ୍ରଭୁଙ୍କ ପାଦରେ ଲୟ ରଖି ଭାବ ଭକ୍ତି ବିଶ୍ୱାସ ସହିତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସହିତ ଇଏ କରନ୍ତୁ। କାରଣ ବିଶ୍ୱାସ ମିଳାଇ ହରି ତର୍କେ ବହୁତ ଦୂର। ସମସ୍ତେ ବିଶ୍ୱାସ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ। ସକାଳ 5ଟାରୁ ଦେଖେ, ଘର ସବୁ ପୁରା ଚାଲିଥାଏ ମୋର ସବୁବେଳେ ପାଇଁ। ସନ୍ଧ୍ୟାରେ ପତାକା ଲାଗି ଦର୍ଶନ, ମୋର ଅନୁଭୂତି ସବୁ କିଛି ଦେଖେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ ଆଜ୍ଞା।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଶ୍ରୀ ନିହାରଞ୍ଜନ ପାତ୍ର, ବିଞ୍ଝାରପୁର ବ୍ଲକ, ଯାଜପୁରରୁ ଆସିଛି। ପ୍ରଭୁଙ୍କର ଅଶେଷ କୃପାରୁ ଆଜି ବଡ଼ଦାଣ୍ଡରେ କାଲି ଆମ ଗଛ ଲଗେଇଥିବା ପ୍ରଭୁଙ୍କ ଚମ୍ପା ଫୁଲ ପ୍ରତିଦିନ କୁହେ, ପ୍ରଭୁ ଟିକେ ଫୁଟିଲେ ଆପଣଙ୍କ ପାଖକୁ ନେଇକି ଯିବି। କାଲି ଯାହା ହଉ 3ଟି ଚମ୍ପା ଫୁଲ ହେଇଥିଲା। ତ ବହୁତ ଶ୍ରଦ୍ଧାରେ କାଲି ରାତି 11ଟାରେ ପ୍ରଭୁଙ୍କ ଦର୍ଶନ କରି ଆମେ ଫେରିଥିଲୁ। ଆଜି ଅନୁଭୂତି କାର୍ଯ୍ୟକ୍ରମ ଟିକେ କହିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଅଛି। ଆଉ କୋଭିଡ଼ ହେଇଥାଏ 2019 ମସିହା, ପ୍ରଭୁଙ୍କର ଏ ଯେଉଁ ଛାଡ଼ିଲେନି, ପ୍ରଭୁଙ୍କ ଦର୍ଶନ କରିହେଲାନି। ମନେ ମନେ ବହୁତ ଭାବେ, କାନ୍ଦେ, ଦେଖେ। ସେତେବେଳେ ତ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ନଥିଲା। ସେତେ ଏମିତି ଦିନ ପ୍ରୋଗ୍ରାମ ହେଲା, ସେ ଡ୍ରାଇଭର ଭାଇ କହିନି, ଭାଇ ଟିକେ ଯିବା ଆଜି ପୁରୀ ଯିବା। ଆଉ ବର୍ଷା ହେଉଥାଏ। ଆମର ଜଣେ ଭାଇନା ଅଛନ୍ତି ବଳିଆନା, ଲକ୍ଷ୍ମୀଙ୍କ ପୂଜକ, ତାଙ୍କୁ ଫୋନ୍ କନି, କକା କ'ଣ କରିବା, ଟିକେ ପ୍ରଭୁଙ୍କ ଦର୍ଶନ କରିବା। କହିଲେ ଆଉ ତ ପ୍ରବଳ ଭିଡ଼, ଆସିପାରିବେନି, ଆପଣ ଆସନ୍ତୁ। ଜଷ୍ଟ ଆସି ବଡ଼ଦାଣ୍ଡରେ ପହଞ୍ଚି ପ୍ରବଳ ବର୍ଷା ହେଲା। ସେ ବର୍ଷା ଯାଉ ଝିପି ଝିପି ହେଉଥାଏ, ସେ ମୋତେ ଆଣିକି ସାହି ଭିତରେ ବୁଲେଇ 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 ଆଣିକି ପ୍ରଭୁଙ୍କ ଦର୍ଶନ କରେଇଲେ। ପ୍ରଭୁଙ୍କ ଦର୍ଶନ କଲେ, ସେଇଦିନ ପ୍ରଭୁ ମୋତେ ଭିତରେ ଅବଢ଼ା ଖୋଇଦେଲେ, ଖଜା ଖୋଇଦେଲେ, ଏତେ ସଦାସନ ମୋ ଚାରିପାଖ ବେକରେ ମାଳ ଝୁଲେଇ ଦେଲେ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଅଛି ସମବାୟ ବିଭାଗରେ ଅଛି, ସେକ୍ରେଟାରୀ ଅଛି।
ସମବାୟ ବିଭାଗ ସେକ୍ରେଟାରୀ। କୋଉ ଜାଗାରେ? ସେଇ ଆପଣଙ୍କ ଘର ପାଖରେ?
ବିଞ୍ଝାରପୁରରେ ଅଛି ଆଜ୍ଞା।
କେତେ ବର୍ଷ ହେଲାଣି?
ମୁଁ ଆଜ୍ଞା 2001ରୁ ରହିଲି ଆଜ୍ଞା।
2001ରୁ। ଚାକିରି କ୍ଷେତ୍ର, ଘର ଏବଂ ପରିବାର, ଏ ସବୁକୁ ନେଇ ମହାପ୍ରଭୁଙ୍କ କଥା କିଛି ଅନୁଭୂତି ରହିଛି?
ପ୍ରଭୁଙ୍କର ବହୁତ ଆଜ୍ଞା ଅନୁଭୂତି। ପ୍ରକୃତ କହିବାକୁ ଗଲେ 2099 ବାତ୍ୟା ପରେ ପରେ ଆମର ଆଉ କିଛି ନଥିଲା। ପ୍ରଭୁଙ୍କର ଆମେ ଛୁଆବେଳୁ ଟିକେ ପ୍ରଭୁଙ୍କ ଭକ୍ତ। ଆମ ସାଆନ୍ତ ଜେଜେମା କରନ୍ତି, ଯାହା କରିବୁ ସେଇ କାଳିଆକୁ ଟିକେ ଜଣେଇବୁ। ଆମର ଭାଗବତ ଗାଦି ଅଛି, ପ୍ରଭୁଙ୍କ ସେଇଠି ପୂଜା କରନ୍ତୁ। ସକାଳୁ ବ୍ରାହ୍ମଣ ଆସେ, ଆମେ ଟିକେ ସକାଳୁ ପୂଜା କରୁ, ଗାୟତ୍ରୀ ମନ୍ତ୍ର କରେ। କଲା ପରେ ଏମିତି ପ୍ରଭୁ ଦିନେ ଦିନେ ଧୀରେ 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 ଜଣେ ବ୍ୟକ୍ତିଙ୍କ ହୃଦୟ କଣ୍ଠରେ ରହିଲେ। ଆଉ ଯିଏକି ସେ ପ୍ରେସିଡେଣ୍ଟ ଥିଲେ, କହିଲେ ନିଆର କ'ଣ କରୁଛୁ? ମୁଁ କହିଲି ଆଜ୍ଞା କିଛି କରୁନି, ଘରେ ବୁଲୁଛି। କହିଲେ ତୁ ଗୋଟେ କାମ କରିବୁ, ଆମ ଏଠି ଆସି ସୋସାଇଟିରେ ରହିବୁ? ମୁଁ କହିଲି ହଁ ଆଜ୍ଞା ରହିବି। ରହିଲା ପରେ ଧୀରେ ଧୀରେ ରହିଲି, ରହିଲା ପରେ ଧୀରେ ଧୀରେ ପ୍ରମୋସନ୍ ହେଲା ଆଜ୍ଞା।
ଆଉ ଶଗଡ଼ ବଳଦ ଲୋନ ସବୁ ସେତେବେଳେ ଚାଲିଥିଲା ନା ବନ୍ଦ ହେଇଥିଲା?
ନା, ସେତେବେଳେ ସାର୍ ବନ୍ଦ ହେଇଗଲା। ଏବେ ତ ଅନଲାଇନ୍ ସିଷ୍ଟମ ହେଇଗଲାଣି, ଧୀରେ ଧୀରେ ପରିବର୍ତ୍ତନ ହେଉଛି ସଂସ୍ଥା।
ସେତେବେଳେ ଗାଁ ଗହଳି ଲୋକମାନେ ଶଗଡ଼ ବଳଦ ଲୋନ ବି ନେଉଥିଲେ।
ଆଜ୍ଞା, ଶଗଡ଼ ବଳଦ, ହ୍ୟାଣ୍ଡ ପାଉଣ୍ଡିଂ ଯୋଉଟା ମୁଢ଼ି ଭଜା, ଏସବୁ ସାର୍ ଏବେ ସାର୍ ବନ୍ଦ ହେଇଗଲାଣି ଆଜ୍ଞା।
ଯାହା ହଉ, ତେବେ ସୁନ୍ଦର କଥାଟିଏ, ମହାପ୍ରଭୁ ଘରେ ବସିବା ଲୋକକୁ ଡାକିକି ଚାକିରି ଦେଉଛନ୍ତି। ଇଏ ଗୋଟେ ଏଇଭଳିଆ ଅନୁଭୂତି ଆପଣଙ୍କର ଅଛି। ଆଉ ଆପଣ ଆଡ଼ୁ ସାଡ଼ୁ ଆସିକିରି ଏଗୁଡ଼ା ଭଲ କଥା ନୁହଁ। ଘରେ ବସିବା ଲୋକକୁ ମହାପ୍ରଭୁ ଉଠେଇକି ଆଣି କହୁଛନ୍ତି ଏଇଟା ତୁ କରେ, ଆଉ ଆମକୁ ସେଇ ମାଧ୍ୟମରେ ମଧ୍ୟ ଜୀବନ ଜୀବିକା ଆମର ନିର୍ବାହ କରୁଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ପ୍ରଭୁଙ୍କର ଆଶୀଷ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସବୁ ସମୟ ପ୍ରଭୁଙ୍କୁ ଡାକିଲେ ଯେମିତି ଆମର ଯେମିତି ବାପା ମାଆକୁ ଭଲ ପାଉଛନ୍ତି, ପ୍ରଭୁଙ୍କୁ ସେମିତି ଭଲ ପାଆନ୍ତୁ। ଭଲ ପାଇଲେ ସେ ଅଟୋମେଟିକ୍ ଆମକୁ ପାଖରେ ନେଇଯିବେ। କାଲି ବି ଏତେ ଲୋକ ଦର୍ଶନରେ ପ୍ରଭୁ ଦର୍ଶନ କରିବା, ପ୍ରଭୁଙ୍କୁ ଜୟ ଜଗନ୍ନାଥ କହିକି ପ୍ରଭୁଙ୍କୁ ଜୁହାର ହେଇକି ଭାଇନାଙ୍କୁ ଧରିନି ନେଇକି ସପରିବାର ଦର୍ଶନ କରି ପିଲାମାନେ ଅଛନ୍ତି ବାହାରେ। ଆଉ ପ୍ରଭୁଙ୍କ ଆଶୀଷ ନହେଲେ ଆଜ୍ଞା ସାର୍, ଆଉ ଯେଉଁ ସମୟରେ ଟାଇମ୍ ନହେଲେ ବି ମୋବାଇଲରେ ଅଛି, ଦେଖି ହେଉଛି। ଆଉ
ସେ ମିଛ ଯନ୍ତ୍ରଟା ତ ସମସ୍ତଙ୍କ ପକେଟରେ। ଆଉ
ପ୍ରଭୁ ନ ହେଇଥିଲେ ପ୍ରଭୁଙ୍କର
ସେ ଯନ୍ତ୍ରଟା ମିଛ ଯନ୍ତ୍ର ନା ସତ ଯନ୍ତ୍ର?
ସେଇଟା ଆଜ୍ଞା 100ରୁ 99 ହେଉଛି ମିଛ, 1% ସତ।
ବାସ୍ତବରେ ସତ କଥା। ଆଉ କୋଉଠି ଅଛ? ନା ଏଇଠି ଅଛି, ଦେଖିଲା ବେଳକୁ ଆଉ କୋଉଠି ଥିବେ।
ନାଇଁ କି? ହଉ ହଉ, ଆଉ ତା ଦ୍ୱାରା ବି ଲକ୍ଷ ଲକ୍ଷ ଟଙ୍କା ଲୁଟି ବି ନେଇଯାଉଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ଅନଲାଇନ୍ ସିଷ୍ଟମ ଏମିତି ହେଇଗଲାଣି, କୋଉଠି ଆପ୍ ଡାଉନ୍ କରିଦେଉଛନ୍ତି, ପଇସା ନେଇଯାଉଛନ୍ତି। ଏବେ ବହୁତ ଜୁଆ ଖେଳ ହେଉଛି ବହୁତ।
ଦେଖିକି ସାବଧାନ, ଆମ ପାଇଁ ଭଲ ଯେତିକି। ଆରେ ନିଆଁରେ ରୋଷେଇ ହେବ, ନିଆଁକୁ ଆମେ କହିବା ଆମେ ହାତରେ ଧରିବା ପଡ଼ିବ। ତେଣୁ ଯେତିକି। ଆଉ ଗୋଟେ ଅନୁଭୂତି, ଆପଣ ଏପର୍ଯ୍ୟନ୍ତ କ'ଣ କହୁଥିଲେ? ଆଉ ମୁଁ ଆପଣଙ୍କ ଘର ଦ୍ୱାର ଚାକିରି ବାକିରି କଥା ପଚାରିବାରୁ ଆପଣ କହୁଛନ୍ତି।
ପ୍ରଭୁ ତ ଅଛନ୍ତି।
ହଁ, ପ୍ରଭୁ ଅଛନ୍ତି ବୋଲି ଖାଲି ଆମେ ଦି ଜଣ ଠିଆ ହେବା। ଆଉ ହଁ, ଦେ କୁହନ୍ତୁ କୁହନ୍ତୁ।
2021 ମସିହା ଆସିଥାଏ, ଆମେ ରହିଲୁ ରଥଯାତ୍ରାରେ ବଡ଼ ବଡ଼ ରଥ ଟାଣିନୁ। ଟାଣିଲା କିଛି ସମୟ ଟାଣିଛୁ, ହଠାତ୍ ବେଲାଇନ୍ ହେଇଗଲା, ଆମେ ସବୁ ପଡ଼ିଗଲୁ ନାଇନ୍ ତଳେ। ହଠାତ୍ ଲୋକ ଯାଉଛନ୍ତି, ଆଉ ଉଠି ହେଉନାହିଁ। ମୁଁ ବି ଏକାଟିଆ ପଡ଼ିନାହିଁ, ଆମର 20 25 50 ଜଣ ଖଣ୍ଡେ ପଡ଼ିଛନ୍ତି। ତାପରେ ଲୋକ ଚଢ଼ି ଚାଲିଗଲେ। ଆମେ ଚାହୁଁଛୁ ଉଠିବୁ ବୋଲି ଉଠି ପାରୁନାହିଁ। ହଠାତ୍ ତିନି ଜଣ ଲୋକ ଆସିଲେ, ପୁରା ୟଙ୍ଗ ହେଇକି ଫଟାଫଟ ଫଟାଫଟ ଆମକୁ ଉଠେଇଦେଲେ। ଆଉ ନ ସେଦିନ ଯଦି ନ ହେଇଥାନ୍ତା, ଆଉ ବି ପ୍ରଭୁଙ୍କ କ'ଣ ହେଇଥାନ୍ତା? ଦରକାର ପଡ଼ିଲେ ଚକ ଚଢ଼ି ଯାଇଥାନ୍ତା, ପ୍ରଭୁ ଯାହା ହେଇଥାନ୍ତା ହେଇଥାନ୍ତା। ପ୍ରଭୁଙ୍କ ପାଖରେ ଜୀବନ ଯାଇଥାଏ, କିଛି ଅସୁବିଧା ନାହିଁ। ଆମେ ପ୍ରଭୁଙ୍କ ଲୋକ, ଆମ ଜଗନ୍ନାଥ ମୋ ଜଗନ୍ନାଥ।
କାହିଁ ସେ ଭିଡ଼କୁ ଯିବା, ଆ କାହିଁକି ଜୀବନ ଯିବ? ସରକାର ଗୁଡ଼େ ଗଣିବେ, ୟା ପୁଣି ଆମର ଅମୂଲ୍ୟ ଜୀବନ। ଆଉ ମହାପ୍ରଭୁ ତ ଆମକୁ ବାଟ ଦେଇଛନ୍ତି, ତାକୁ ଟିକେ ଜଗି ରଖି ଚଳିବା। ଯାହା ମହାପ୍ରଭୁ ରକ୍ଷା କରିଦେଲେ।
ପ୍ରଭୁ ହଉଛନ୍ତି ମନୁଆ ଠାକୁର। ଯେତେ ଭକ୍ତ ଭିଡ଼ ଯେତେ ନହେଲେ ସେ ଦର୍ଶନ ଦେବେ ନାହିଁ। କାଲି ଛୁଆ ପିଲା ନେଇକି ଆସିଥିଲି, ମୁଁ କହିଲି, ସମସ୍ତେ କହିଲେ ଫାଙ୍କା, ମୁଁ କହିଲି ନା, ସେ ଭିଡ଼ା ଭିଡ଼ି ନହେଲେ ପ୍ରଭୁ ଛାଡ଼ିବେନି। ତାର ବହୁତ ମନ ଦର୍ଶନ ଆଜି କାଲି କରିଥିଲି, ଆଜି ବି ଦର୍ଶନ କରିଥିଲି।
ହଉଛି କି ଲୋନ ଫୋନ ଯୋଉ ନେଇଥିବେ ସେମାନେ ସବୁ ଦିଆ ଦେଇ କରନ୍ତି, ସେ ଭିଡ଼ା ଭିଡ଼ି ହବାଟା ସାରଙ୍କ ଟିକେ ଅଭ୍ୟାସ ରହିଯାଇଛି। କାହିଁକିନା ସେ ଲୋକ କହିବ ମୋ ପାଖେ ନାହିଁ ଦେବିନି, କହିବେ ନାହିଁ ନଦେଲେ ହବନି ନା, ଠିକ ନା ନାହିଁ?
ବହୁତ କହିଛନ୍ତି। ଆଜ୍ଞା ସାର୍, ଆଜ୍ଞା।
ସାରଙ୍କ ଟିକେ ଭିଡ଼ା ଭିଡ଼ି, ଆଉ ଯଦି ସେଠି ଭିଡ଼ା ଭିଡ଼ି ହଉଛି ତାହେଲେ ପ୍ରଭୁଙ୍କ ପାଖେ କାହିଁ ଭିଡ଼ା ଭିଡ଼ି ହେବିନି? ହଉ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ଗୋଟେ ଚୁଇଁ ଭକ୍ତଟିଏ ରେ। ରେ ବାପା, ତୋ ନାଁ କ'ଣ?
ସାଇଦୀପ।
କଣ?
ସାଇଦୀପ ସିହ୍ନା।
ସାଇଦୀପ ସିହ୍ନା, ତୁ ତ ଲାଗୁଛୁ ଚିହ୍ନା। ଆଁ ଅନୁଭୂତି କହିବାକୁ କରିବୁନି ମନା ହେଲା। ହଉ ବାପା, କୋଉଠୁ ଆସିଛ?
ମୁଁ ପୁନା ମହାରାଷ୍ଟ୍ରରୁ ଆସିଛି, କିନ୍ତୁ ଆମ ଘର ଏବେ କଟକରେ।
ପୁନେ ମହାରାଷ୍ଟ୍ରରୁ ଘର କଟକରେ, ମାନେ ଏବେ କଟକରେ ହେଇଗଲା ନା ପୁନେ ମହାରାଷ୍ଟ୍ରରେ? କ'ଣ ଘଟଣା କ'ଣ? ସିହ୍ନା ତ ତମ ଘର, ନିଜ ଘର ବିହାରରେ ହେଇଥିବ ବୋଧେ।
ନାଇଁ, କଟକରେ ଆମ ଘର। ଆମେ ପୁନା ମହାରାଷ୍ଟ୍ର ସ୍କୁଲ, ବାପାଙ୍କର ଅଫିସ, ସେଥିପାଇଁ ଆମେ ପୁନା।
ପୁନେ ମହାରାଷ୍ଟ୍ରରେ। ଆଚ୍ଛା, ଭଲ। ଇଏ ଶତ୍ରୁଘ୍ନ ସିହ୍ନାଙ୍କ ସହିତ ପରିଚୟ ଭଲ ତମର ନା କ'ଣ କିଛି? ଡିଏଡିଏନମି ନୁହଁ ତ? ନାଇଁ। ଆଚ୍ଛା ହଉ ବାପା, କଟକରେ ତାହେଲେ ତମେ ଘର ରହିଛି ନା? ଆଚ୍ଛା ହଉ, କ'ଣ ଅନୁଭୂତି କହିବ କହିଲ, ପୁନେରୁ ଆସିଛ?
ପୁନେରୁ ଆସିଛି ତ ଅନୁଭୂତି ହେଉଛି ମୋର ଏବେ କିଛି ଦିନ ତଳେ ପରୀକ୍ଷା ସରିଲା। ତେବେ ମୁଁ ଦେଖି ଯେବେ ଲାଗୁଥିଲା କି ଆରେ ଏଇଟା ବହୁତ କଷ୍ଟ ହବ, ମୁଁ କେମିତି କରିବି, ତେବେ ଜଗନ୍ନାଥଙ୍କୁ ଯେବେ ମନେ ପକେଇ ଦେଉଥିଲି ତେବେ ସେଟା ମାନେ ସହଜ ଲାଗୁଥିଲା। ଆଉ ସିଏ ବି ମାନେ ଯୋଉଟା ହବ ଜଗନ୍ନାଥ ଏମିତି ମାନେ ଦେଖାଉଥିଲେ କି ଆଉ ମୁଁ ଦେଖୁଥିଲି କି ନେକ୍ସଟ ଡେ ପରୀକ୍ଷାରେ ସେଇଟା ହିଁ ଆସିଯାଉଥିଲା।
ନେକ୍ସଟ ଡେ ଯୋଉଟା ଭାବୁଥିଲ ସେଇଟା ଆସିଯାଉଥିଲା। ଆରେ ଇଏ ତ ଭଲ ପିଲା ହେଇକି ସେ ଯାଦୁ ଫାଦୁ ଜାଣିଛି ବୋଧେ। ଆଉ ଆରେ ବାପା, ତମେ କୋଉ କ୍ଲାସରେ ପଢୁଛ?
ମୁଁ କ୍ଲାସ୍ 10 ପଢିବା ସରିଲା କ୍ଲାସ୍ 10ର। ହଁ।
ଏଇଥିପାଇଁ ବୁଲାବୁଲି କରିବାକୁ ଆସିଲ, ପୁଣି ପଳେଇବ ପୁନେ?
ହଁ।
କେବେ ଯିବ?
ପୁଣି ଆଉ ଏବେ ଆଉ ଗୋଟେ ହପ୍ତା ଖଣ୍ଡେ ରହିକି ପୁଣି ପୁନା ପଳେଇବୁ ଆଉ। ହୁଁ।
ଆଚ୍ଛା, ଗୋଟେ କଥା କୁହ, ତମେ ପାଠ ପଢାରେ ବେଶୀ ମହାପ୍ରଭୁଙ୍କୁ ଟିକେ ଡାକ?
ହଁ, ସବୁଆଡ଼େ ଡାକେ, ମହାପ୍ରଭୁ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଥାଏ। ହଁ, ଆଳତି ଦେଖେ, ସବୁ ଦେଖେ, ବହୁତ ଭଲ ଲାଗେ। ହଁ, ପୁନେରୁ ଦେଖେ।
ତମେ ଟିଭିରେ ଦେଖ ନା ମୋବାଇଲରେ ଦେଖ?
ଟିଭିରେ ବେଶୀ ଥର ଟିଭିରେ ଦେଖେ, ଯଦି କିଛି ହେଇଛି ତାହେଲେ ମୋବାଇଲରେ ଦେଖେ। ଆଉ
ଆଉ କିଏ କିଏ ଦେଖନ୍ତି?
ମୋ ମା ଦେଖନ୍ତି, ମୋ ଜେଜେମା ଦେଖନ୍ତି, ଆଉ ବାପା, ସମସ୍ତେ ଆମେ ଦେଖୁ।
ତମର ପରିବାର ସମସ୍ତେ ଦେଖନ୍ତି ସେଠି ନାଇଁ କି? କିନ୍ତୁ ଗୋଟେ କଥା କୁହ, ତମର ସାଙ୍ଗମାନେ ତ ସବୁ ସେଠି ନନ୍ ଓଡ଼ିଆ ଥିବେ ନା ଓଡ଼ିଆ ଅଛନ୍ତି?
ଓଡ଼ିଆ ଅଛନ୍ତି, ସେମାନେ ବି ଟିକେ ଟିକେ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ, ମୁଁ କହୁଥାଏ ତାଙ୍କୁ ଏମିତି ଆଉ।
ତମର ପାଠ ପଢା ଆରମ୍ଭ କଣ ପୁନେରେ?
ହଁ, ଆରମ୍ଭ ସେଇଠୁ ହିଁ।
କିନ୍ତୁ ତମେ ତ ଓଡ଼ିଆ ପୁରା ବଢିଆ କହୁଛ, ତମର ଆଉ ସେ ପୁନେ ଷ୍ଟାଇଲ ନାହିଁ।
ଶିଖି ଯାଇଛୁ ଆଉ, ଶିଖି ଯାଇଛୁ ଆଉ।
ତାର ଅର୍ଥ ଓଡ଼ିଆକୁ ଅଗ୍ରସର ଦେବା, ଆମ ମାତୃଭୂମି ମାତୃଭାଷା। ଆମେ ଯେହେତୁ ଆମେ ରହିଲେ ବାହାରେ ରହିଲେ କର୍ମକ୍ଷେତ୍ର କ'ଣ ଅଛି, କିନ୍ତୁ ଆମେ ଭାଷାକୁ କାହିଁ ଛାଡ଼ିବା? ଭଲ ସୁନ୍ଦର ଭାବରେ କହୁଛି। ତେବେ ବାପା, ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି କି ସବୁବେଳେ ତମେ ଠାକୁରଙ୍କୁ, ଜଗନ୍ନାଥ କି ଯିଏ ବି ଆପଣଙ୍କ ଇଷ୍ଟ ଦେବତା ହଉ, ତାଙ୍କୁ ସବୁବେଳେ ତାଙ୍କ ଆପଣଙ୍କ ମନରେ ତାଙ୍କୁ ରଖିଥିବ, ସବୁବେଳେ ତାଙ୍କ ନାମ ଭଜୁଥିବ।
ତମେ ଆଗରୁ କେବେ ଆସିଥିଲ?
ଆଗରୁ ପ୍ରାୟ ବୋଧେ 1.5 ବର୍ଷ ତଳେ ଆସିଥିଲୁ। ଆଉ କାଲି ବି ଯେବେ ଆମେ ଆସିଲୁ, ଦର୍ଶନ କରିଲୁ, ଏତେ ଭିଡ଼ ଥିଲା, ଆମେ ଭାବିଲୁ ଦର୍ଶନ ହେଇପାରିବନି। ଯେଉଁଦିନ ବନକ ଲାଗି ବେଶ ଥିଲା ସେଇଦିନ ଆମେ ଆସିଥିଲୁ।
କିନ୍ତୁ ଭିଡ଼ ରହିଲା, କିନ୍ତୁ କ'ଣ ହେଲା କି ମୁଁ ମହାପ୍ରଭୁଙ୍କର ଆଳତି ଦେଖିପାରିଲି। ଆଉ ତାପରେ ମୁଁ ପ୍ରଥମେ ଯେବେ ପଶିଲି, ବଳଭଦ୍ରଙ୍କୁ ଦେଖିପାରିନଥିଲି। ତାପରେ ଆଉ ଗୋଟେ ଥର କହିଲେ ଚାଲ, ଆମ ସାଙ୍ଗେ ଯିଏ ଥିଲେ କହିଲେ ଆଉ ଥରେ ପଶିବା। ତେବେ ବଳଭଦ୍ରଙ୍କର ଆଉ ତିନି ଠାକୁରଙ୍କର ବହୁତ ବଡ଼ରେ ଦର୍ଶନ ବି ହେଇଗଲା। ଅପେକ୍ଷା କରିକି ବଡ଼ ଶ୍ରୀଙ୍ଗାର ବେଶ ବି ଦର୍ଶନ କଲୁ। ତାପରେ ଆମେ ଯେବେ ପୁନାରେ ଥିଲି, ତେବେ ଭାବୁଥିଲି କି ମହୋଦଧି ଆଳତି ଦେଖିବି, ପତାକା ଲାଗି ସବୁ ଦର୍ଶନ ଜଗନ୍ନାଥଙ୍କ କୃପାରୁ ସବୁ ଦର୍ଶନ ହେଇଗଲା।
ସିମ୍ପଲ ପିଲାଟି ଆଉ ସିମ୍ପଲରେ ପୁରା ସିଧା ଠିଆ ହେଇକି ଭଲ ବାଗରେ ବି କହୁଛି ପିଲାଟି। ଆଚ୍ଛା ବାବା, ତମେ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ଦେଖିବା, ଏବେ ତ କିଛି ସେମିତି ଇଚ୍ଛା ନାହିଁ, ଭାବିବା ଆଉ। ଏଇ ଟିକେ ପ୍ରଫେସର ହେବାକୁ ଇଚ୍ଛା ଆଉ। ହଁ।
ପ୍ରଫେସର ହେବା ପାଇଁ କାହିଁ ମନ ବଳେଇଲ? ତା ଭିତରେ କ'ଣ କେମିତି କ'ଣ ଦେଖିଲ?
ମତେ ଭଲ ଲାଗେ ସେମାନେ କାହାକୁ ପଢେଇବା କି କାହାକୁ କିଛି ବୁଝିବାକୁ ବହୁତ ବହୁତ ଭଲ ଲାଗେ।
ଭଲ ବୁଝେଇ ବି ପାରିବ, ଜଣା ପଡୁଛି। ମତେ ବି ଭଲ ବୁଝେଇ ପାରୁଛ, ମାନେ ମତେ ବି ଭଲ ବୁଝେଇ ସାରିଲା। ମୁଁ ଯେମିତି ଯାହା ଗୋଟେ ଗୋଟେ ପଚାରୁଛି, ଭଲ ଗୋଟେ ଗୋଟେ କହିଦେଉଛି। ଆଚ୍ଛା ହଉ, ତମେ କ'ଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବ?
ମୁଁ ଚାହିଁବି କି ସମସ୍ତେ ଜଗନ୍ନାଥଙ୍କ ନାମ ସବୁବେଳେ ଭଜୁଥାନ୍ତୁ ଆଉ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ନାମ ସବୁବେଳେ ଭଜୁଥାନ୍ତୁ, ଜୟ ଜଗନ୍ନାଥ। ତମେ ଭଜ?
ଭଜେ, ଘରେ ଭଜନ ସବୁବେଳେ ନମିତା ମ୍ୟାଡାମଙ୍କର ସବୁବେଳେ ଭଜନ ମୁଁ ଶୁଣୁଥାଏ ଘରେ ବି, ତାଙ୍କୁ ବହୁତ ଭଲ ଲାଗେ। ସେମିତି କିଛି ନାହିଁ ହବି।
ପାଠ ପଢା ସହିତ ଆଉ ଅଲଗା ଜିନିଷ ଉପରେ କ'ଣ ରୁଚି ରହେ?
ସେମିତି ମୋତେ ଟିକେ ଠାକୁରଙ୍କ କଥା, ଜୟ ଜଗନ୍ନାଥ ଟିଭି ହଉ କି ଆଉ କିଏ ବି ହଉ, ମୋତେ ଶୁଣିବାକୁ ଭଲ ଲାଗେ। ଠାକୁରଙ୍କ ନୀତି ନିୟମ କ'ଣ, କି ଯଦି କିଛି ପର୍ବପର୍ବାଣୀ ହେଉଛି ତାର କ'ଣ, କାହିଁକି ସେଇଟା ହେଉଛି, ସେଇଟା ବି ଜାଣିବାକୁ ମୋତେ ବହୁତ ଭଲ ଲାଗେ।
ତମକୁ ଆମ ଓଡ଼ିଆର ପର୍ବପର୍ବାଣୀ ସବୁ ସେଠି ଘରେ ସବୁ ପାଳନ କରାଯାଏ?
ହଁ, ମୁଁ କରେ, ମା ବି କରନ୍ତି, ସମସ୍ତେ ଆମେ କରୁ, ଯେତେ ହେଇପାରେ କରୁ। ଏବେ ରଥଯାତ୍ରାରେ ଆମେ ଗୋଟେ ଛୋଟିଆ ରଥଟା ଆମେ ବନେଇକି ମୁଁ କରିଥିଲି ଗତ ଥର। ଘରେ ଛୋଟ ରଥରେ ଆମ ଜଗନ୍ନାଥ।
ହଉ, ଛୋଟ ରଥ, ମହାପ୍ରଭୁ ତ ବଳରାମ ଦାସଙ୍କ ବାଲି ରଥକୁ ପଳେଇଲେ, ଆଉ ତମ ଛୋଟ ରଥକୁ ଯିବାଟା ବଡ଼ କଥା କ'ଣ? କାହିଁ ନ ଯିବେ? ଭକ୍ତିରେ ଡାକିଲେ ମହାପ୍ରଭୁ ଯିବେ ଯେ, ବେଶୀ ସମୟ ରଖିବନି, ହେଲା କି? ଯେତେବେଳେ ରଥ, ଆଉ ଏବେ ରଥଯାତ୍ରା ଆଉ କରୁଛ ନା କରୁନ?
ଏବେ ବି କରୁଛୁ, ଗତ ବର୍ଷ କରୁଛୁ, ଦେଖିବା ଆସନ୍ତା ବର୍ଷ କ'ଣ ହଉଛି ଆଉ ତାଙ୍କ ଯାହା ଇଚ୍ଛା ରହିବ ହବ, ନହେଲେ ନାହିଁ ଆଉ।
ତାହେଲେ ଏ ବର୍ଷ ଗୋଟେ ଛୋଟିଆ ରଥରେ କରିକି ଗଡ଼େଇବ ଯେ, ଗଡ଼େଇବ ଯେ ବେଶୀ ସମୟ ରଖିବନି। ଯଦି ମହାପ୍ରଭୁ ଯାଇ ବସି ପଡ଼ିବେ, ଛାଡ଼ିଦେବ, ନହେଲେ ଏଠି ରଥ ରହିଯିବ ନା। ବଳରାମ ଦାସ ରଖିଦେଇଥିଲେ ଯେ ରଥରେ ଗଲେ ଯେ ସିଏ ସିଆଡ଼େ ରହିଲେ, ଇଆଡ଼େ ରଥ ଗଡ଼ିଲାନି, ହେଲା କି? ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆମର ଜଣେ? ଆସନ୍ତୁ ଆସନ୍ତୁ, ଦିବ୍ୟାଙ୍ଗ। ହଉ, ହଁ, ଦେଖି କିଛି ପ୍ରୋବ୍ଲେମ ନାହିଁ ତ? ଠିଆ ହେଇପାରୁଛନ୍ତି ସିଧା?
ସିଧା ଠିଆ ହେଇପାରୁ ନା। ମୋ ନାଁ ଶ୍ରୀକାନ୍ତ ପାତ୍ର, ମୁଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଆସିଛି।
ଦିଗପହଣ୍ଡି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ସବୁ ପ୍ରତିଦିନ ଆସିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତ ମାନେ ଓଡ଼ିଶାବାସୀମାନଙ୍କୁ, ସମସ୍ତେ ବାହାରୁ ବହୁତ ଆସୁଛନ୍ତି, ବହୁତ ଜନଗହଳି, ଆଜି ବି ଭିଡ଼ ଦେଖିକି ବହୁତ।
ଆପଣ ଭିଡ଼କୁ ଯାଆନ୍ତୁନି, ଲୋକଙ୍କୁ ଆସିବେ, ସିଏ ତାଙ୍କର ଆସିବେ। ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ? କାରଣ ଆପଣଙ୍କୁ ମହାପ୍ରଭୁ ଏଇ କ'ଣ ପିଲାବେଳୁ?
ହଁ, ନାଇଁ, ମୋତେ ପୋଲିଓ।
ପିଲାବେଳୁ ଆପଣ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ଯୋଡ଼ି ହେଇକି ରହିଛି, କାରଣ ଆପଣ ନିଶ୍ଚିତ ଡାକୁଥିବେ ଯେ କାହିଁକି ଭଲ ରହୁ ବା ମନ୍ଦ ରହୁ, ନିଶ୍ଚିତ ଯେ ଯଦିଓ ହେଉଛି ଗୋଟେ ଗୋଡ଼ ମୋତେ ଯିବା ଆସିବା କରିବା ପାଇଁ ତୁ ମୋତେ ସାହାରା ଦେଲୁ, ଆଉ ଗୋଟେ ଗୋଡ଼ ଭଲ ରଖିଲୁ, ଆଉ ଗୋଟେ ଗୋଡ଼ ଏମିତି କଲୁ। ଆପଣ ଇଏ ଭିତରେ ମହାପ୍ରଭୁ ଆପଣଙ୍କର କିଛି କେବେ ଦୁଃଖ ଶୁଣିଛନ୍ତି, କଥା ଶୁଣିଛନ୍ତି, ଅନୁଭବ କରିଛନ୍ତି, କିଛି ଅନୁଭୂତି ଅଛି ତ କୁହନ୍ତୁ।
ଜଗନ୍ନାଥ ମୋର ସବୁ ଦୁଃଖ ଶୁଣିଛନ୍ତି, ଆହୁରି କେତେଟା ଅଛି, ଆଉ ସେଇଟା ଗୋଟେ ପୂର୍ଣ୍ଣ ହେଇନି, ହବ। କିନ୍ତୁ ମୋର ବିଶ୍ୱାସ ବହୁତ, ମୋର କିଛି କାମ ଭଲ ହେଇଛି ଜଗନ୍ନାଥ। ହଁ, ବହୁତ ହେଇଛି। କ'ଣ ହେଇଛି ମାନେ ମୁଁ ଯାହା ଫଳରେ ମୁଁ ଗୋଟେ ଭିନ୍ନକ୍ଷମ ହେଲେ ମୋତେ, ଭିନ୍ନକ୍ଷମ ହେଲେ ମୋତେ ମୁଁ ଗୋଟେ ଭଲ ଘରଟିଏ କରିପାରିଛି, ପୁତ୍ର ସନ୍ତାନ ଝିଅଟିଏ, ପରିବାର ସୁଖ ଶାନ୍ତିରେ ଅଛନ୍ତି। ମୁଁ ଆଜି ମୋ ପରିବାର ଠିକ୍ ସେ ଚଳାଇ ପାରୁଛି। ମୁଁ ଅକ୍ଷମ ବୋଲି ନିଜକୁ କେବେ ଭାବିନି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଗର୍ବିତ। ମୁଁ ନିଜେ ବାଇକ୍ ଯୋଗେ ମୁଁ ଜଗନ୍ନାଥ ପାଖକୁ ଆସିପାରୁଛି ବ୍ରହ୍ମପୁର ଦିଗପହଣ୍ଡି।
ବ୍ରହ୍ମପୁର ଦିଗପହଣ୍ଡିରୁ ଆପଣ ବାଇକ୍ ଯୋଗେ ଆସିପାରୁଛନ୍ତି?
ହଁ, ମୁଁ ନିଜେ ବାଇକ୍ ଡ୍ରାଇଭିଂ କରି ଆସୁଛି।
ଆଚ୍ଛା, ଇଏ ତ ଗୋଟେ ସୁନ୍ଦର ନୂଆ କଥା ମିଳିଲା। ମାନେ ସାର୍ ଯେହେତୁ ଠିଆ ହେଉଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି, ଆମର ଗୋଟିଏ ବାଡ଼ି ସାହାଯ୍ୟରେ ଠିଆ ହେଉଛନ୍ତି, କିନ୍ତୁ ଯେତେବେଳେ ଦିଗପହଣ୍ଡିରୁ ଯେଉଁଠିକି ବସ୍ରେ ହିଁ ଆସିବେ, ନହେଲେ ଟ୍ରେନ୍ର ସୁବିଧା କିଛି ନାହିଁ, ତଥାପି ନିଜେ ବାଇକ୍ ଚଲେଇ ପଳେଇ ଆସିପାରୁଛନ୍ତି। ଏମିତି କେବେ କେବେ ଆସନ୍ତି?
ପ୍ରତ୍ୟେକ ମାସକୁ 2 ମାସ ଥରେ ମୁଁ ପ୍ରାୟ ଆସିଥାଏ।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣଙ୍କର ମହାପ୍ରଭୁଙ୍କ ଉପରେ ରାଗ ଲାଗୁନି ଯେ ମୁଁ କ'ଣ ଦୋଷ କରିଥିଲି, ତୁ ମୋର ଗୋଟେ ଗୋଡ଼ ଏମିତି ପ୍ରଥମରୁ ମୋତେ ପୋଲିଓ କରିଦେଲୁ, ଆଉ ମୁଁ ତୋ ପାଖକୁ ଯିବିନି, ଏମିତି କେବେ ଭାବିନାହାନ୍ତି?
ନାଇଁ, ଏଇଗୁଡ଼ା ଭାବିବାଟା ଯେଉଁମାନେ ଭାବୁଛନ୍ତି ସେଇଟା ହେଉଛି ମୂର୍ଖାମି। ଯାହା ଭୋଗୁଛେ ବର୍ତ୍ତମାନ, ମାନେ ପୂର୍ବ ଜନ୍ମର କର୍ମଫଳ ଏଇ ଜନ୍ମରେ ଭୋଗିବାକୁ ପଡ଼ିବ। ଇଏ ହେଉଛି ମୁଁ ଭାବୁଛି ମୋ ପୂର୍ବ ଜନ୍ମର କର୍ମଫଳ ଏଇ ଜନ୍ମରେ ମୁଁ ଦଣ୍ଡ ଭୋଗିବା ପାଇଁ ବାଧ୍ୟ। ଜଗନ୍ନାଥ, ମୁଁ ଏତିକି ମୁଁ ପ୍ରାର୍ଥନା କରୁଛି, ଏତିକି ମୁଁ ଦୁଃଖ ଭାବୁନି।
ଯାହା ହଉ, ମୋତେ ଗୋଡ଼ ଦେଇନା, ଗୋଡ଼ କାଟିକିରି ଆଖି ତ ଦେଇଛନ୍ତି ଦେଖିବା ପାଇଁ, ତାଠାରୁ ବଡ଼ ଗର୍ବିତା କ'ଣ? ଆଖି ଦେଇଛନ୍ତି, ମୁଁ ଦୁନିଆକୁ ଦେଖିପାରୁଛି।
ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ସବୁ ମଜବୁତ ରଖିଛନ୍ତି, ଗୋଟେ ନେଇଯାଇଛନ୍ତି ଆଉ କୌଣସି କାରଣରୁ। ଆଉ ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ସାର୍ ସାଧାରଣ ଗୋଟେ ଗ୍ରୋସରୀ ଦୋକାନ କରିଛି ଗାଁରେ।
ଦୋକାନ ମଧ୍ୟ ଚଳେଇ ପାରୁଛନ୍ତି। ତାମାନେ ମହାପ୍ରଭୁ କୌଣସି ପ୍ରକାର ଆପଣଙ୍କୁ ଅକ୍ଷମର ମାନେ ଅନୁଭବ ହେବା ପାଇଁ ଦଉନାହାନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି ବର୍ତ୍ତମାନ। ମୁଁ ମୋର ଗୋଡ଼ ନଥାଇ ମଧ୍ୟ ମୁଁ ବହୁତ ଖୁସି ଅଛି। କାହିଁ ମହାପ୍ରଭୁଙ୍କୁ ମୁଁ କହୁଛି, ମାନେ ଯେହେତୁ ମୋର ହାତ ଗୋଡ଼ ସବୁ ଭଲ ଅଛି, ଖାଲି ଗୋଡ଼ ଗୋଟେ ଚାଲୁନି, କିନ୍ତୁ ମୁଁ ବାଇକ୍ ସବୁ ପ୍ରକାର ଗାଡ଼ି ଚଲେଇ ପାରୁଛି। ସବୁ ପ୍ରକାର ଗାଡ଼ି, ସବୁ ପ୍ରକାର ଯେତେ ଟୁ ହ୍ୱିଲର ଅଛି, ସବୁ ପ୍ରକାର ଚଲେଇ ପାରୁଛି। ମୋ ନିଜେ ଗାଡ଼ିରେ ମୁଁ ଆସୁଛି, ରଖିଛି। ବର୍ତ୍ତମାନ ପ୍ରତ୍ୟେକ ମାସକୁ 2 ମାସ ଥରେ ଆସି ଦେଖା କରି ଯାଇଥାଏ। ମୁଁ ଟ୍ରେନରେ, ବସ୍ରେ କେବେ ବି ଆସେନି। ମୁଁ ଅନ୍ୟାନ୍ୟ କାମ କରି କଟକ, ଭୁବନେଶ୍ୱର ବି ବୁଲାବୁଲି କରେ। ଅନ୍ୟାନ୍ୟ କାମ ସାରି ପୁରୀ ଦର୍ଶନ କରି ଗାଁକୁ ଯାଏ।
ଆପଣମାନେ ଜାଣିଥିବେ, ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଆପଣ ଆମେ ଶ୍ଲୋକରେ ପଢୁଛେ, ଆମେ ଜାଣୁଛେ, ପଢି ଦଉଛେ, ତା ବାଟରେ ତାକୁ ରଖିଦଉଛେ, ମହାପ୍ରଭୁ ମୁଣ୍ଡିଆ ମାରି। କିନ୍ତୁ ବାସ୍ତବରେ ଆପଣ ତାହା ମଧ୍ୟ ଦେଖୁଛନ୍ତି। ଏହା ହିଁ ମହାପ୍ରଭୁଙ୍କର ଇଏ ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭକ୍ତମାନଙ୍କର ଏକଦମ ନିଜସ୍ୱ ଅନୁଭବର କଥାକୁ ଆମେ ଏଠି ସମସ୍ତେ ଆମେ ଉପଲବ୍ଧି କରୁଛେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଦେବି, ମୁଁ ଗୋଟେ ଅକ୍ଷମ ହେଲେ ମଧ୍ୟ ମୋର ହାତ ଭଲ ଅଛି। ହାତ ଦ୍ୱାରା ଗୋଟେ ମୋର ଆଉ ଗୋଟେ କଳା ବି ଅଛି ମୋ ପାଖରେ, ସେ ହେଉଛି ମୃଦଙ୍ଗ ବାଦ୍ୟ। ମୃଦଙ୍ଗ ବାଦ୍ୟ ମୁଁ ସୁନ୍ଦର ଭାଇ ବଜାଇ ପାରେ। ଏଠି ତ ମୃଦଙ୍ଗ ନାହିଁ, ନହେଲେ ବଜେଇକି ଦେଖେଇଥାନ୍ତି ଆପଣ।
ଗୋଟେ କଥା କୁହନ୍ତୁ, ମୃଦଙ୍ଗ ଏମିତି ବଜଉ ବଜଉ ଅଭ୍ୟାସ ହେଲା, କୋଉଠି ଶିଖନ୍ତି, ଯାଇକି ଶିଖୁଥିଲେ?
ନାଇଁ, ଆମ ଗାଁର ଜଣେ ମୋର ଗୁରୁ ଅଛନ୍ତି, ଯିଏକି ଗୋପାଳ ମାମୁଁ, ସେ ତାଙ୍କ ଦ୍ୱାରା ମୁଁ ଶିକ୍ଷା ଗ୍ରହଣ କରିଛି। ଆମ
ମୃଦଙ୍ଗ ଯଦି ନାହିଁ, ପାଟିରେ ମୃଦଙ୍ଗ କରିଦା ଗୋଟେ ବୋଲଟେ ହେଇଯାଉ।
ହଁ, ନିଶ୍ଚୟ ବୋଲ ହୁଏ ନା। ଧେଗିଡ଼ ଧିନ୍ଦା ଧେଗିଡ଼ ଧିନ୍ଦା ଧେଗିଡ଼ ଧିନ୍ଦା ଖିଣ୍ଡା ଖେ ଧେଗିଡ଼ ଧିନ୍ଦା ଧେଗିଡ଼ ଧିନ୍ଦା ଧେଗିଡ଼ ଧିନ୍ଦା ଥିନ୍ଦା ଖିଣ୍ଡା। ଜୋଶ ଆସୁନି? ଜୋଶ ଗୋଟେ ତାଳ ପକେଇ ଆଉ ତାତା ଧିନ୍ଦା ଗିରିଗିଡ଼ି ଧିନ୍ଦା ଧିନ୍ଦା ତା ତାତା ଧିନ୍ଦା ଗିରିଗିଡ଼ି ଧିନ୍ଦା ଧିନ୍ଦା ତା ତାତା ଧିନ୍ଦା ଗିରିଗିଡ଼ି ଧିନ୍ଦା ଧିନ୍ଦା ତା ତାତା ଧିନ୍ଦା ଗିରିଗିଡ଼ି ତାତା ଧିନ୍ଦା ଗିରିଗିଡ଼ି ତାତା ଧିନ୍ଦା ଗିରିଗିଡ଼ି ଧିନ୍ଦା ଧିନ୍ଦା ଗିରିଗିଡ଼ି ଧିନ୍ଦା ଧିନ୍ଦା ଗିରି ଧିନ୍ଦା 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 ଥିନି ତାକି ଟା ଥିନି ଧିନ୍ଦା ଥିନି ତାକି ଟା ଧିନ୍ଦା ଥିନି ତାକି ଟା ଥିନି ତାକ ଧୋ ଥିନି ତାକି ଟା ଥିନି ତାକ ଧୋ ଥିନି ତାକି ଟା ଥିନି ତା ଗିରିଗିଡ଼ି ଥିନି ତାକି ଟା ଥିନି ତା ଗିରିଗିଡ଼ି ଥିନି ତାକି ଟା ଥିନି ତାକ ଧୋ ଥିନି ତାକି ଟା ଥିନି।
ବାସ୍, କେତେ ସୁନ୍ଦର ଭାବରେ ଦେଖିଲେ। ଇଏ ହେଉଛି ମୃଦଙ୍ଗର ତାଳ। କୀର୍ତ୍ତନ ନଦିଆ ନବଦ୍ୱୀପରୁ ଯେତେବେଳେ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଏଇଭଳି ତାଳରେ ସେ ଗଡ଼ି ଯାଉଥିଲେ। ଏଇ ଯେଉଁ ମାନେ ସୁନ୍ଦର କଥାଟି ଏବଂ ଭଲ ଭଲ ବୋଲ ସେଥିରେ ରହିଛି। ଆପଣମାନେ ଦେଖିବେ, ସେ ମୃଦଙ୍ଗ ବାଜୁଥିବ, ଯେଉଁ ହିସାବରେ ମୁହଁ ଚାଲିଥିବ, ମୃଦଙ୍ଗ ବାଜୁଥିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ହଁ, ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ନାଁ କହିବେ?
ଅନ୍ତର୍ଯାମୀ ପାଳ, ଘର କଟକ ଜିଲ୍ଲା ମାଣିଆବନ୍ଧ, ଯେଉଁଠି ଶାଢ଼ୀ ବୁଣା ହୋଇ ପୁରୀରେ ଆସି ଅଧିକ ଶାଢ଼ୀ ବିକ୍ରି କରାଯାଏ। ଅନୁଭୂତି, କାଲି ଆମେ ପରଦିନଠୁ ଆସିଲୁଣି। ଆମେ ପରଦିନଠୁ ଆସିଲୁଣି। କାଲି ବସିଥିଲୁ, ଅଭଡ଼ା ଖାଇନି ବୋଲି ମୁଁ ଭାବୁଥିଲି। ଆମ ସାହିର ଜଣେ ଦେଖା ହେଲେ, ସାଙ୍ଗେ ସାଙ୍ଗେ ଆସିକି କହିଲେ ଅଭଡ଼ା ଦିଆଯାଉଛି, ଯାହା ଖାଅ। ଆମେ ଗଲୁ, ସେଠୁ ଅଭଡ଼ା ଖାଇଲୁ। ତାପରେ କାଲି ସନ୍ଧ୍ୟାବେଳେ ବସିଛୁ ଶ୍ରୀମନ୍ଦିର ପାଖରେ, ମୋ ସଡ଼ୁ ଆସିଥିଲେ। ସେ କହିଲେ ପତାକା ଟିକେ ପଡ଼ିଯାଆନ୍ତା କି, ଆମେ ତ ପତାକା ଟିକେ ନେଇକି ଘରକୁ ଯାଆନ୍ତେ। ଘରୁ ବି ଫୋନ୍ ଆସିଲା, ପତାକା ଟିକେ ଆଣିକି ଆସିବ। ସେଇଠୁ ଜଗନ୍ନାଥ ବୋଧହୁଏ ଆମ ଡାକ ଶୁଣିଲେ ଏବଂ ଯେଉଁ ପୁରୁଣା ପତାକା ଲାଗିଛି ମନ୍ଦିରରେ, ସେଥିରୁ ଏଡ଼ିକି ବଡ଼ ଖଣ୍ଡେ ଆସି ପଡ଼ିଗଲା ମୋ ପୁଅ ହାତରେ। ଆମେ ସେ ପତାକା ଟିକେ ପାଇଲୁ। ଆଉ ସେ ପତାକା ଟିକେ ଏବେ ବର୍ତ୍ତମାନ ବ୍ୟାଗରେ ରଖିଛୁ, ତାକୁ ନେବୁ, ଠାକୁରଙ୍କ ପାଖରେ ରଖିବୁ, ସବୁଦିନ ପୂଜା କରିବୁ।
ଯାହା ହଉ, ବଡ଼ ସୁନ୍ଦର କଥା। ଇଏ ପଡ଼ିଗଲା ଉପରୁ ଆଉ ମହାପ୍ରଭୁ ନିଜେ ପ୍ରଦାନ କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଧ୍ୟାତ୍ମିକ ଧାରା ସୃଷ୍ଟି ହେବ। ଆଉ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖନ୍ତୁ। ଯାହା ଖୋଜିବେ ତାହା ଆପେ ଆପେ ମିଳିଯିବ। ଯାହା ଭାବୁଥିବେ ତାହା କେମିତି ସେ ଭଗବାନ ପୂରଣ କରିବେ, ସେ ଭଗବାନ ହିଁ ଜାଣନ୍ତି, କିନ୍ତୁ ନିଶ୍ଚିତ ପୂରଣ ହେଇଯିବ। ନିଶ୍ଚିତ ଦେଖେ, ସକାଳୁ ଦେଖେ, ପୁନଃ ପ୍ରସାରଣ ଦେଖେ, ନମିତା ମ୍ୟାମଙ୍କ ଗୀତ ଶୁଣେ। ଆଉ ଭାବିକି ଆସିଥିଲି ନମିତା ମ୍ୟାମକୁ ଟିକେ ଦେଖା ହେଇଯାନ୍ତା କି, ହେଇପାରିଲାନି। ଆଜି ତ ପଳେଇବୁ। ସୀତାରାମ ସାର୍ଙ୍କୁ ଏଇ ଯେଉଁ ଚାନେଲ।
ହଉ, ମ୍ୟାମ୍ ଆଉ ସାର୍ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ କେତେବେଳେ ଦେଖା ହେଇଯିବ, କିଛି ବଡ଼ କଥା ନୁହଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ସାର୍, କୋଉଠୁ ଆସିଛନ୍ତି?
ଯାଜପୁରରୁ।
ସହଦେବ ସ୍ୱାଇଁ।
ସହଦେବ ସ୍ୱାଇଁ।
ଆଜ୍ଞା।
ସାରଙ୍କ ନାଁ ସହଦେବ ସ୍ୱାଇଁ ଏ ସ୍କୋୟାର, କିନ୍ତୁ ସାରେ ନ ପଚାରିଲେ କିଛି କହିବେନି। ହେଲା, ଆଉ ସାରେ ମୁଁ ଗୋଟିଏ କଥା ପଚାରିଲି, ଆପଣଙ୍କର ଅନୁଭୂତି କ'ଣ ଅଛି କହିଦିଅନ୍ତୁ।
ଆଜ୍ଞା, ହେଉଛି ମୁଁ ଆଜ୍ଞା ଦିନେ ମୋ ଥରେ 5 ଟଙ୍କାଟେ ଥିଲା, ମୁଁ ଅଧରପଣା ଦିନ ପ୍ରଭୁ ଜନ୍ମବେଦୀରେ ଥିଲେ, ମୁଁ ସେଇଦିନ ଆସିବି ବୋଲି ଭାବି।
ଜନ୍ମବେଦୀରେ ଥିଲେ ନା ଅଧରପଣା ଥିଲା କ'ଣ?
ନୁହଁ, ଜନ୍ମବେଦୀରେ ମହାପ୍ରଭୁ ଥିଲେ, ମୁଁ ଟିକେ
ଜନ୍ମବେଦୀରେ ଥିଲେ ମାନେ କୋଉଠି ଥିଲେ? ହଁ,
ମୁଁ ଭାବିଥିଲି ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ମୁଁ ଆସିଥିଲି ସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ଗୁଣ୍ଡିଚାରେ ଆସିଥିଲି, ସେଇ ମାସରେ ଆସିଥିଲି 3-4 ଥର। ସେ ସମୟରେ ମୁଁ ଭାବିଲି, ମୁଁ ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦେଖିବି ଆପଣଙ୍କ ଜନ୍ମବେଦୀରେ, ହଁ, ଜନ୍ମବେଦୀରେ ଟିକେ ଦେଖିବି ବୋଲି ଚାହିଁଲି। ଆଉ ମୋ ପାଖରେ 5 ଟଙ୍କାଟେ ଥାଏ, ଗୋଟେ ସାଙ୍ଗ ଡାକିଲା, ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ ଏବେ ଯାଇଥିଲି 2-3 ଥର ରିସେଣ୍ଟ, ଆଉ ମୁଁ ପଇସା ପତ୍ର ମୋ ପାଖରେ ନାହିଁ, ମୁଁ କେମିତି ଯିମି? ଆଉ ମୁଁ ବାଇକ୍ଟାକୁ ନେଇକି ତା ପଛ ପଛ ଗୋଡ଼େଇ ଗୋଡ଼େଇ ଆଇନି। ମୁଁ କହିଲି ତୁ ଖର୍ଚ୍ଚ କରିବୁ ନା? ସେ କହିଲା ନା ମୋ ପାଖରେ ନାହିଁ, ମୁଁ ଲେବର ପେମେଣ୍ଟ କରିଦେଇଛି, ମୋ ପାଖରେ ନାହିଁ ପଇସା, ତାହେଲେ ମୁଁ କେମିତି ଯିମି? ଆଉ ମୁଁ ତଥାପି ମହାପ୍ରଭୁଙ୍କୁ ଭରସା ଦେଇକି ଆଇଲି। ତା ପଛରେ ଗୋଡ଼େଇ ଗୋଡ଼େଇ ଆସିକି, ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଆସିକି ସେଠି ତାପରେ ଗୋଟେ ପିଲାକୁ ଡାକିଲା, କହିଲା ଆସୁନୁ ଯିବା। ସିଏ ସ୍କୁଲରେ ଥାଏ, କହିଲା ନା ମୁଁ ଯାଇପାରିବିନି। ଆଉ ଯାହା ହଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାଗିଲି, ମାନେ ମୋତେ 1000 ଟଙ୍କା ଦେଲି, ସେ ସାଙ୍ଗେ ସାଙ୍ଗେ ମୋତେ କାଢ଼ିକି ଦେଇଦେଲା। ମୁଁ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ତୋର କି ନୀଳା, ମୋତେ ଯାହା ହଉ ଭଗବାନ ମୋତେ ଆଣିକି ତାଙ୍କ ପାଖରେ ପରି ମୋତେ ପହଞ୍ଚେଇଲେ। ଏତିକି ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି। ମୁଁ ଚାହୁଁଛି ପ୍ରଭୁଙ୍କୁ
ମହାପ୍ରଭୁ ଭଲରେ ରଖନ୍ତୁ। ଆଉ ଭାଇ ତମ ଅନୁଭୂତି ଯାହା ମୋ ଅନୁଭୂତି ମିଶି ଯାଉଛି, ସତ କଥା ହବା, କାହିଁ ମିଛ କହିନାହାନ୍ତି ଭାଇ ସିନା ତାଙ୍କ ହିସାବରେ କହୁଛି। ମୁଁ ଦିନେ ଏମିତି ଗୋଟେ ଜାଗାରେ ଥିଲା ଯେ ମୁଁ ଆସିବାକୁ ମୋ ପାଖରେ ପଇସା ନାହିଁ, ଆଉ ଯୋଉଠି ପଇସା ବି ସେ କହିବେ ନା ତୁ ପଳେଇବୁ, ମୁଁ ପଇସା ଦେବିନି। ମାନେ ଯୋଉ ଲୋକ ଟଏଲେଟ୍ ଗଲେ ପଛକୁ 3 ଥର ଚାହେଁ, ଏତେ ଖାଇଥିଲି ଛାଡ଼ିଦେଲି, ସେ ଲୋକ କହିଲା ଭାଇ 10,000 ଟଙ୍କା ଅଛି ତୁ ନେଇଯା। ମାନେ ରଥଯାତ୍ରା ପୁରୀରେ ହଉଥାଏ, ମୁଁ ସେତେବେଳେ ବାହାରେ ଥାଏ, କେମିତି ଆସିବି ନା ଏଇ ଇଣ୍ଡିଆରେ ଥାଏ, କିନ୍ତୁ ମୋତେ କହିଲା ତୁ ନେଇଯା ଭାଇ, ତୁ ରଥକୁ ଯାଇନୁ? ମୋତେ ପଚାରିଲା, ଭାଇ ତୁ ରଥକୁ କ'ଣ ଯାଇନୁ? ମୁଁ କହିଲି ଦେଖିଲି ଏଇଟା ମୋତେ କମେଣ୍ଟ ମାରୁଛି, ଆଉ ଦେଖିବା ଗୋଟେ ଏଠି ଗୋଟିଏ ମନ୍ତ୍ର ଦେଇଦେଲେ ସେ ଚୁପ୍, ଆଉ କିଛି କହିବନି। ମୁଁ ଜାଣିଛି ଏଇଟା ଟଙ୍କାଟେ କାଢ଼େନି, ମଳି କାଢ଼ିବନି ପକେଟ। ମୁଁ କହିଲି ଦଉନୁ 10,000 ଯିବି। କହିଲା ଇଏ ଗୋଟେ କଥା, ହଉ ରହ ମୁଁ ଘରୁ ଆଣୁଛି। ସାଙ୍ଗେ ସାଙ୍ଗେ 10,000 ସେ ଲୋକ ଦେଲା। ମୁଁ ଆଉ ସେଇ ରାତି ରାତି ଟିକେଟ୍ କରିକି ଆମେ ଆସିକିରି ପହଞ୍ଚିଗଲୁ। ଏମିତି ବି ହେଇଥିଲା। ଏ ମହାପ୍ରଭୁ ଏମିତି ଡାକି ଦିଅନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ ନା ପ୍ରଭୁଙ୍କୁ, ଆଉ ନ ଦେଖିଲେ ହବ ନା ଆଜ୍ଞା।
ଆଉ ପଇସାର ଅସୁବିଧା କେବେ ମହାପ୍ରଭୁ କରୁନାହାନ୍ତି ତ?
ନା ଆଜ୍ଞା, କେବେ ଆଉ କରୁନାହାନ୍ତି ଆଜ୍ଞା, ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ଆସନ୍ତୁ ବାବା, ଆସନ୍ତୁ। ମୁଣ୍ଡିଆ ଆମେ ସମସ୍ତେ ମିଶିକି ମୁଣ୍ଡିଆ ମାରୁଛେ ମହାପ୍ରଭୁଙ୍କୁ। ବାବା କ'ଣ ଘଟଣା, କ'ଣ ନା କ'ଣ?
ନବୀନ କୁମାର ପାତ୍ର, ନିଜାମପୁର ଗ୍ରାମ, ନିଜାମପୁର, ବାଲେଶ୍ୱର ଭୋଗରାଇ।
ବାଲେଶ୍ୱର ଭୋଗରାଇ, ଇରେ ବାବା। ହଁ, ଆଚ୍ଛା ହଉ, ବଢ଼ିଆ ନାଁଟିଏ କ'ଣ, ନବୀନ କୁମାର ପାତ୍ର। ସବୁ ଯୋଜନା କରି ଆଉ। ଆଚ୍ଛା ହଉ, କ'ଣ କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ଆଗେ କହିବି ଅନୁଭୂତିଟା 20 ବର୍ଷକୁ ଛୁଇଁଲାଣି, ମୁଁ 20 ବର୍ଷ ପୁରୀକୁ ଆସିନି। ମୋତେ କେତେ କିଏ କ'ଣ କହିଛନ୍ତି, ଧିକାରିଛନ୍ତି, କିନ୍ତୁ କାଲି ଏମିତି ଡୋରି ଲାଗିଲା ଯେ ଯାହାକି ଆମ ଗ୍ରାମରେ ମୋ ତଣ୍ଟି ବସିଯାଇଛି, ଦେଖୁନାହାନ୍ତି ମୁଁ କଥା କହିପାରୁନି। ଗ୍ରାମର ଆମର ହରିନାମ ସଂକୀର୍ତ୍ତନ ଆଜି ମହୋତ୍ସବ, ମୁଁ କାହାକୁ ନ ଜଣେଇ ନୁଚା ଛପାରେ ମୁଁ ପଳେଇ ଆସିଛି।
ପରିବାର କିଏ ପିଲାପିଲି ଅଛନ୍ତି ଘରେ? ପରିବାର ଅଛନ୍ତି?
ଅଛନ୍ତି ଆଜ୍ଞା।
ଲୁଚି ଛପିକିରି ପଳେଇ ଆସିଲେ ସେମାନେ ଜାଣିଛନ୍ତି ନା?
କହିଛି, ଗ୍ରାମକୁ କହିନାହିଁ।
ଗ୍ରାମକୁ ଜଣେଇବା ଗୋଟେ ଦରକାର।
ହରିନାମ ସଂକୀର୍ତ୍ତନ ଆମ ଗ୍ରାମର ଗୋଟେ ମନସା ପୂଜା ହେଇ ହରିନାମ ସଂକୀର୍ତ୍ତନ ଆଜି ତାଙ୍କର ମାନେ ମହୋତ୍ସବ, ସେଇଥିପାଇଁ କି ଆମ ସେଇର ଗୋଟେ ସହଯୋଗୀ, ତେଣୁ ସେଇଥିପାଇଁ କହିଲେ ତୁ ଯାଇନଥିଲେ ହେଇଥାନ୍ତାନି। ଆଉ ଦିନେ ମୁଁ କହିଲି ଯେତେବେଳେ 5 ଜଣ ଭାଇ ଅଛନ୍ତି ଆଉ ଜଣେ
ଚାଲ, ମହାପ୍ରଭୁଙ୍କ ଦୟାରୁ ଆସିକି ମହାପ୍ରଭୁଙ୍କ ପାଖରେ ଡୋରି ଲାଗିଲା, 20 ବର୍ଷ ପରେ ଲାଗିଛି।
ମୁଁ ଆସିବାରୁ ବି ମୋତେ ମୁଁ କେବେ ଜାଣିନାହିଁ ପୁରୀ ସଠିକ୍ ଭାବରେ ଜାଣିନାହାନ୍ତି, ମୁଁ ଜାଣିନାହିଁ, କିନ୍ତୁ ନ ଜାଣିଲେ ବି ସୁଦ୍ଧା ମୋର ପ୍ରବଳ ଇଚ୍ଛା ଯେ ମୁଁ କିଛି ନ ଜାଣିଲେ ବି ମହାପ୍ରଭୁ ମୋର ଭରସା ମୋତେ ନେଇକି।
ଆଜି ତ ମହାପ୍ରଭୁ ନେଇ ଆସିଲେ, ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଛି। ଦର୍ଶନ କରିବାର ଟିକେ ଆଜ୍ଞା ଦେଖେ, ହଁ ସବୁ ମାନେ ସମୟ ଅନୁସାରେ।
ସମୟ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଜୟଲକ୍ଷ୍ମୀ ମହାପାତ୍ର।
ଜୟଲକ୍ଷ୍ମୀ ମହାପାତ୍ର। ସବୁଥିରେ ଜୟଯୁକ୍ତ ହଉଛ ନା ନାଇଁ?
ହଉଛି, ଠାକୁରଙ୍କ ଆଶୀର୍ବାଦ।
ବେଳେ ବେଳେ କୋଉଟା ରହିଯାଉଛି ତାଙ୍କୁ ଜଣେଇ ଦଉଛି ଆଉ ନାଇଁ କି? କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। ଆଚ୍ଛା ହଉ, ମା ଜୟଲକ୍ଷ୍ମୀ, ଆଗ କ'ଣ ମହାପ୍ରଭୁ କ'ଣ ଅନୁଭୂତି ଅଛି କୁହ।
ମହାପ୍ରଭୁଙ୍କ ତ ବହୁତ ଅନୁଭୂତି ମୋର ଅଛି। ଗୋଟିଏ କହୁଛି, ମହାପ୍ରଭୁଙ୍କ ତ ବହୁତ ଅନୁଭୂତି ଅଛି। ଗୋଟିଏ ମୁଁ କହୁଛି, ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଇଥିଲା, ହାତଟା ଉଠେଇ ପାରୁନଥିଲେ। ଠାକୁରଙ୍କୁ ଡାକିଲାଠୁ ଠାକୁରଙ୍କ ଆଶୀର୍ବାଦରୁ ତାଙ୍କ ହାତ ଭଲ ହେଲା।
ଏଇ ଗୋଟେ କଥା, କେମିତି କ'ଣ ହେଲା ହଠାତ୍ ହାତଟା ଉଠେଇ ପାରିଲେନି? କ'ଣ କେମିତି ହେଲା? କ'ଣ ରାତିରେ ଜଣା ପଡ଼ିଲା ନା ସକାଳେ ଜଣା ପଡ଼ିଲା? କ'ଣ କେମିତି ହେଲା?
ତାଙ୍କ ହାତଟା ଏମିତି ଅକା ହେଇଗଲା ମନକୁ, ସେ ଉଠେଇ ପାଇଲେନି। ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଡାକିଲାଠୁ ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ହେଲା।
କେତେ ଦିନ ପର୍ଯ୍ୟନ୍ତ ରହିଲା ସେ? ମୂଳ କଥା ହେଉଛି କ'ଣ, ସେ କ'ଣ ଗୋଟେ ପବନ ଅଟକି ଯାଇଛି, ଅଟକି ଗଲା ବୋଧେ। ମାନେ କ'ଣ ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ଦେଖିଲେ ନା ନାଇଁ ସେ ରାତିରୁ ନା ଦିନରେ କେମିତି କ'ଣ ହେଲା କହୁନାହାନ୍ତି ଟିକେ।
ସେ ହଠାତ୍ କି ରାକ୍ଷୀ ପୂର୍ଣ୍ଣିମା ହେଇଥାଏ ସେଇଦିନ, ଆଉ ହାତଟା ସେ ଉଠେଇ ପାଇଲେନି, ହାତଟାକୁ ସେମିତି ରଖିଲେ ମାନେ ଟେକିକିନା। ତାପରେ ହଁ, ଏମିତି ରହିଲା ପୁରା, ଉଠେଇ ପାଇଲେନି।
ଟେକିକି ରଖିବାକୁ ପଡ଼ିଲା?
ତାପରେ ଯେତେ ଡକ୍ଟରଙ୍କୁ ବହୁତ ଦେଖା ହେଲା, ତଥାପି କମିଲେନି। ଠାକୁରଙ୍କୁ ଡାକିବାରୁ ଠାକୁରଙ୍କ ଆଶୀର୍ବାଦରୁ 2-3 ମାସ ଭିତରେ ଠାକୁରଙ୍କୁ ପୁରା କମ୍ପ୍ଲିଟ୍, ଏବେ ପୁରା ଠିକ୍ ଠାକ୍।
2-3 ମାସ ଲାଗିଗଲା?
ଆଜ୍ଞା।
ମାନେ ହାତଟା ସାମାନ୍ୟ ରକା କେମିତି ରହିଗଲା, ଯୋଉଟାକି 2-3 ମାସ ଲାଗିଗଲା ଭଲ ହେବାକୁ, କିନ୍ତୁ ତା ପୁଣି ଡକ୍ଟରମାନଙ୍କ ଦ୍ୱାରା ହେଇପାରିଲାନି। ଆଉ ମହାପ୍ରଭୁଙ୍କୁ ଡାକିବାରୁ ମହାପ୍ରଭୁ ଭଲ କଲେ। ବାସ୍ତବରେ ଇଏ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଅବଶ୍ୟ କେମିତି କ'ଣ ହେଲା ଏତେ ହିସାବରେ, କିନ୍ତୁ ହୁଏତ ଶୋଇଲା ବେଳେ କେମିତି ତକିଆ ତଳେ ହାତ ଦେଇକି ଶୋଇଲା ବେଳେ ଏମିତି ଲାଖି ଯାଇଥିବ, ଯଦି ସେ ଲାଖିଗଲା, ତାପରେ ଏମିତି ରହିଗଲା ବେଳକୁ ପୁଣି ଆଣିକି ରହି ଏ ପବନ ଟିକେ ଆମ ଶରୀରର ପଞ୍ଚମହାଭୂତରେ ଗଠିତ। ପଞ୍ଚମହାଭୂତ ଭିତରେ ବାୟୁ, ଆପଣ ଦେଖିବେ ଅଗ୍ନି ଏବଂ ବରୁଣ ଅର୍ଥାତ୍ ଜଳ, ଗୋଟେ ମାନେ ବସୁଧା ପୃଥିବୀ ତତ୍ତ୍ୱ, ଇଏ ଆକାଶ ତତ୍ତ୍ୱ, ଇଏ ସବୁ ଆମ ଶରୀରରେ। ତେଣୁ ଏଠି ଗୋଟେ ପବନ ଯେତେବେଳେ ଅଟକି ଗଲା, ସେ ଆଉ ସଞ୍ଚାରିତ ହେଲାନି, ରହିଗଲା। ଗୋଟେ ଯାହା ହଉ ମହାପ୍ରଭୁ ଭଲ କରିଦେଲେ। କେବେର ଘଟଣା ଇଏ?
ଏବେ 6 ମାସର ଘଟଣା।
ଏଇ 6 ମାସର?
ଆଜ୍ଞା। ଆଜ୍ଞା।
ପୂର୍ବରୁ ମନ୍ଦିର କେବେ ଆସିଥିଲେ ମା?
ମନ୍ଦିର ଆସିଥିଲି 2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ। 2 ବର୍ଷ ପରେ ଆସିଲେ?
ଆଜ୍ଞା।
ଯାହା ହଉ, ତେବେ ମହାପ୍ରଭୁଙ୍କ ଦୟା ଆଉ ଅପାର କରୁଣାରୁ ସଦାବେଳେ ସେ ଭକ୍ତ କେମିତି ମୋତେ ଡାକୁ ସେଇଆକୁ ହିଁ ଅପେକ୍ଷା କରିଥାନ୍ତି, ଆଉ ଡାକିଲା ପରେ ମହାପ୍ରଭୁ ଶୁଣନ୍ତି ମଧ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ତ କ'ଣ ବାର୍ତ୍ତା କ'ଣ ଦେବି ମୁଁ ନିଜେ ବି ଜାଣିନି, କିନ୍ତୁ ଠାକୁରଙ୍କୁ ମୁଁ ସବୁବେଳେ ଡାକେ। ସକାଳୁ ଉଠିଲେ ମାନେ ଆଗ ଉଠୁ ଉଠୁ ଜଗନ୍ନାଥ ଚ୍ୟାନେଲ ଲଗେଇବି, ଫାଷ୍ଟ ଲଗେଇବି, ଦେଖିବି। ମୋ ମନ ମୁଁ ଆସିବି ବୋଲି ବହୁତ ଦିନ ହେଲା, ବାହାଘର ଆମ ବର୍ଷେ ହେଇଗଲାଣି, ଆସିବି ବୋଲି ମାନେ ଆସିପାରୁନଥିଲୁ, କିଛି ପ୍ରୋବ୍ଲେମ୍ ଥିଲା। ତାପରେ ଠାକୁର ଡାକିଲେ ଆସିଲୁ। ଆଉ
ଯାହା ହଉ, ଏଥର ବାହାଘର ବର୍ଷେ ପରେ ଆସିଛନ୍ତି, ମଝିରେ ପ୍ରୋବ୍ଲେମ୍ ଥିଲା ଆସିପାରୁନଥିଲେ, ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ହେଇଗଲାଣି ମଧ୍ୟ ଯାହା ଲାଗୁଛି, କାରଣ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ସବୁର ବାଟ, ସବୁର ମହୌଷଧି ମହାପ୍ରଭୁ। ଯେତେବେଳେ ଚାରିଆଡ଼ୁ ଆପଣ ନିରାଶ ହେଇଯିବେ, ସେତେବେଳେ ଗୋଟିଏ ଜାଗା ଦେଖାଯିବ, ସିଏ ହେଉଛି ନୀଳଚକ୍ର ପତିତ ପାବନ ଚକାନୟନ। ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସବୁଦିନ ସକାଳୁ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ ସାର୍, ନାଁ କହିବେ?
ନା ମୋର ଅଲେଖ କୁମାର ସାହୁ, ଘର ଢେଙ୍କାନାଳ।
କ'ଣ ଅନୁଭୂତି?
ଅନୁଭୂତି କ'ଣ, ମୁଁ ପ୍ରତ୍ୟେକ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ ଏବଂ ମୁଁ ଶିବ ମନ୍ଦିର ଯାଏ, ପ୍ରଭୁଙ୍କୁ ବି ଡାକେ। କିନ୍ତୁ ମୋର ବିବାହଘର ପରେ ମୁଁ ଶିବ ମନ୍ଦିର ତ ଆଉ ଯାଉନି, ଘରେ ବାରଣ କଲେ, କହିଲେ ତୁ ଏବେ ବିଷ୍ଣୁ ମନ୍ଦିର ଯା। ମୁଁ ଜଗନ୍ନାଥଙ୍କୁ ଏକାଦଶୀ ଏକାଦଶୀ ସଦାବେଳେ ଯାଏ, ବାହାଘର ପୂର୍ବରୁ ଯାଏ, ଏବେ ବି ମଧ୍ୟ ଯାଉଛି। ମୁଁ ସଦାବେଳେ ଏକାଦଶୀ ଏକାଦଶୀ ଯାଏ ଏବଂ ଏକାଦଶୀରେ ଯେଉଁ ମହାଦୀପ ଉଠନ୍ତି, ମହାଦୀପରେ ମୁଁ ଘିଅ ଦେଇକି ଆସେ, ଆଉ ସୋମବାର ସୋମବାର ଯାଇକି ତୁଳସୀ ଦେଇକି ଆସେ। କିନ୍ତୁ ଦୁର୍ଭାଗ୍ୟବଶତଃ କେତେବେଳେ ପ୍ରଭୁ ନନା ଥିବେ ନଥିବେ, ଠାକୁରଙ୍କ ପାଖରେ ଦୀପ ଜଳେଇକି ତୁଳସୀଟି ଥୋଇ ଦେଇକି ଆସେ, ତୁଳସୀଟା ଦେଇକି ଆସିନେ। ଥରେ ବହୁତ ମନ ଦୁଃଖ ହେଲା ଯେ ପ୍ରଭୁ ଆଜି କ'ଣ ଆସିଲି ଆପଣଙ୍କ ପାଖରେ ଦୀପ ଲାଗିଲା, ହେଲେ କ'ଣ ତୁଳସୀଟି ଆପଣ ଗ୍ରହଣ କରିବେନି? ମୁଁ କ'ଣ ଆଜି ଏତେ ଇଏ ହେଇଗଲି? ପ୍ରଭୁ ଆପଣ ଟିକେ ଦୟା କରନ୍ତୁ। ଦେଇଦେଲି, ମନ୍ଦିରରେ ଥୋଇ ଦେଇକି ଆସିଲି, ଥୋଇ ଦେଇକି ଆସିଲି। ସେଇଦିନ ମୁଁ ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି, ଆଉ ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି ପ୍ରଭୁ ମୋ ତୁଳସୀ ଗ୍ରହଣ କରିଛନ୍ତି ଏବଂ ବେକରେ ଧାରଣ କରିଛନ୍ତି ଏବଂ ମୋତେ ସେଇ ତୁଳସୀ ପ୍ରସାଦ ଆକାରରେ ଦେଉଛନ୍ତି। ମୁଁ ମନ୍ଦିର ଭିତରେ ଲୋକ ବସିଛନ୍ତି, ମୁଁ ସମସ୍ତଙ୍କୁ ନେଇକି ସେ ତୁଳସୀ ବାଣ୍ଟୁଛି। ଏଠି ଠାକୁର କହିଲେ, ଦେଖିଲୁ ତୋ ତୁଳସୀ ଥୋଇ ଦେଇକି ଆଇଲୁ, ତୁ କେମିତି ଭାବୁଛୁ ମୁଁ ପାଇବିନି? ଆରେ ମୁଁ ଭକ୍ତ ଭାବ ଗାଇ, ମୁଁ ସବୁ ପାଇପାରେ।
ଯାହା ହଉ, ଆପଣ ତୁଳସୀ ଥୋଇ ଦେଇ ଆସିଲେ, ମହାପ୍ରଭୁ ତାକୁ ଗ୍ରହଣ କଲେ ଆଉ ରାତିରେ ସ୍ୱପ୍ନରେ ମଧ୍ୟ ଜଣେଇ ଦେଲେ। କାରଣ ଆମେ ଯେତେବେଳେ ମହାପ୍ରଭୁଙ୍କ କଥା ଭାବିବା, ଆମେ ତାଙ୍କୁ ହିଁ ଦର୍ଶନ କରିବା ଏ ନିଶ୍ଚିତ ଭାବରେ। ଆମେ ଆଉ ଯାହା କିଛି ଭାବୁନାହାନ୍ତି, କିଛି ଗୁଡ଼ିଏ ଭାବିବେ, ସମୟ ଆସିବ କିଛି ଦିନ ପରେ ଆପଣ ସେଇ ଜିନିଷକୁ ଆପଣ ସ୍ୱପ୍ନରେ ଦେଖିବେ।
ତେବେ ଯାହା ହଉ, ମହାପ୍ରଭୁଙ୍କ କଥା ଭାବିଥିଲେ, ମୁଁ ତୁଳସୀ ଦେଲି। ତେବେ ଆପଣ ଗୋଟେ କଥା କହିଲେ ଯେ ଘରେ ମନା କଲେ ଆପଣ ଶିବ ମନ୍ଦିର ଯିବେନି, କିନ୍ତୁ ଏଥିରେ ସେମିତି କିଛି ବାରଣ ନାହିଁ, କାରଣ ଆପଣ ଶିବ ମନ୍ଦିର ଯାଇପାରିବେ, ବିଷ୍ଣୁ ମନ୍ଦିର ଯାଇପାରିବେ।
ବାହାଘର ବର୍ଷଟେ ହେଇନଥିଲା ତ, ସେଥି ଯୋଗୁଁ ବାରଣ କରୁଥିଲେ। ବାହାଘର ମୋର ବର୍ତ୍ତମାନ 11 ମାସ।
ବାହାଘର ବର୍ଷେ ହେଇନଥିବ, ଶିବ ମନ୍ଦିର ଯିବେନି? କେଜାଣି, ଆମର ସେମିତି କିଛି କାହିଁକି ପୋଥିପତ୍ରରେ କେଉଁଠି ଲେଖା ହେଇନଥିବ ଆଉ ବୋଧ ହୁଏ କାହିଁକି ଆଜି ପର୍ଯ୍ୟନ୍ତ। ହୁଏତ କାହା ଭାବରେ କିଛି ଥାଇପାରେ, ସମାଲୋଚନା କରିବା ଆବଶ୍ୟକ ନୁହେଁ। କିନ୍ତୁ ଶିବ ନହେଲେ ଶୁଭ ନାହିଁ। ଆପଣ ଯଦି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଉ ଯାଉ କାଶୀ ବିଶ୍ୱନାଥ ପ୍ରଥମେ ବସିଛନ୍ତି, କ'ଣ କରିବେ? ତେଣୁ ସେ କଥା ଛାଡ଼ନ୍ତୁ। ହରିହର ମିଳନ, ଯିଏ ହରି ସିଏ ହର। ତେବେ ଆପଣଙ୍କ ମନର ଭାବନା ଇଏ, ଆମେ ଆଉ ସେ ବିଷୟରେ ଆଲୋଚନା କରିବାନି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି, ସମସ୍ତେ ଟିକେ ଭଗବତ ଗୀତା ପାଠ କରନ୍ତୁ ଏବଂ ଠାକୁରଙ୍କ ନାମ କୀର୍ତ୍ତନ କରନ୍ତୁ ଏବଂ ନାମରେ ହିଁ ସବୁ ପାଇଯିବେ। ଯେଉଁଠିକି ଯାଆନ୍ତୁ, ଯାହା ବି କରନ୍ତୁ, ନାମ କୀର୍ତ୍ତନ କରନ୍ତୁ ଆଉ ବାପା ମାଆଙ୍କ କଥା ମାନିକି ଚଳନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ରହିଲେ ନା ସବୁ କିଛି ହେବ। ବହୁତ ଥର ଜଗନ୍ନାଥ ଟିଭି ସକାଳୁ ଦେଖେ। ମୁଁ କାର୍ଯ୍ୟ ବ୍ୟସ୍ତ ରୁହେ, କିନ୍ତୁ ରାତି 4ଟାରୁ ଉଠେ। 4ଟାରୁ ଉଠିକି ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ ଦେଖେ ଆଉ ଲାଇଭ୍ ପ୍ରସାରଣ ଟିକେ ଦେଖେ ଆଉ ଅନୁଭୂତି ଟିକେ ଦେଖେ, ବହୁତ ଭଲ ଲାଗେ।
ସେ ସକାଳୁ ରାତି 4ଟାରେ ଉଠନ୍ତି ବୋଲି ତାଙ୍କ ମୁହଁରୁ ଜ୍ୟୋତି ବାହାରୁଛି, ଦେଖୁଛନ୍ତି? ସତରେ ରାତି 4ଟାରୁ ଯିଏ ଉଠିବେ ସେ ସିନା ଜଣାପଡ଼େ, କିନ୍ତୁ ମୁହଁରୁ ଜ୍ୟୋତି ବାହାରିବ, ସୂର୍ଯ୍ୟ କିରଣ। ଏ ଆମର ଜଣେ ଆମର ଗୋଟେ ପିଲା ବି ସେମିତି, ସେ ଆମର ସମସ୍ତେ ଦେଖେ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗି ବିଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରଣଂ ସର୍ବେ ଲୋକେ ଏକନାଥಂ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ଚାଲିଛି ଭୋଗ ଆଳତୀ। ଆମେ ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ ଦେଖିବା ପତିତ ପାବନ ମହାପ୍ରଭୁଙ୍କର ପ୍ରାତଃ ସମୟର ଭୋଗ ଆଳତୀ କେମିତି ମହାପ୍ରଭୁଙ୍କ ଆଳତୀ ହେଉଛି, ତାକୁ ଦର୍ଶନ କରିକି ଆମେ ଅପାର ଆଶିଷ ଲାଭ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।